ଗୁଡ୍ ମର୍ଣ୍ଣିଂ, ହ୍ୟାଲୋ, ହାଇ, ନମସ୍କାର। ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଫ୍ରେଣ୍ଡ ଆପଣମାନଙ୍କ ପାଇଁ ଆଜି ଗୋଟେ ଭଲ ହେଲ୍ଦି ରେସିପି ଆଣିଛି, ଯେଉଁଟାକି ମୁଁ କହି ରଖିଛି, ମୁଁ ଆପଣମାନଙ୍କ ପାଇଁ ସବୁବେଳେ ହିଁ ଭଲ ରେସିପି ନେଇକି ଆସିଛି। ଆପଣମାନେ ଥରେ ତାକୁ ଟ୍ରାଏ କରନ୍ତୁ ଆଉ କେମିତି ମାନେ କେମିତି ଆପଣମାନଙ୍କୁ ସେଇଟା ରେସିପିଟା ମୋ ପ୍ରୋସେସ୍ରେ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ଆପଣ ଜଣାନ୍ତୁ। ତ ଆଜି ବି ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ରେସିପି ଆଣିଛି, ଯେଉଁଟାକି ବହୁତ ବଢ଼ିଆ ଲାଗିବ। ସେଇଟା ମୁଁ ଓଟ୍ସ, ଆପଣ ଜାଣିଥିବେ, ଓଟ୍ସରେ ଗୋଟେ ଲଡୁ ମୁଁ ବନଉଛି, ଯେଉଁଟା ଆପଣମାନେ ଥରେ ଟ୍ରାଏ କରନ୍ତୁ। ତ ଆସନ୍ତୁ, ମୁଁ ସେଇଟାକୁ କେମିତି ନେଇକି କରିବି ମୁଁ ଦେଖେଇ ଦେଉଛି, ଆସନ୍ତୁ। ଓଟ୍ସ ଲଡୁରେ ମୁଁ ପ୍ୟାନ୍ଟାକୁ ଅଲରେଡ଼ି ଗରମ କରିଦେଇଛି। ସେଥିରେ ଫ୍ରେଣ୍ଡସ୍, ମୁଁ ଏଇଠି ଓଟ୍ସ ରଖିଛି, ଡବାରେ କାଢ଼ିକି ରଖିଦେଇଛି। ଆପଣମାନେ ତାକୁ କ'ଣ କରିବେ, ଗୋଟେ ଏମିତି ଛୋଟ ବାଉଲରେ ଗୋଟେ ବାଉଲ, ଯେତିକି ଆପଣମାନଙ୍କର ମେମ୍ବର ଥିବେ ସେଇ ଅନୁସାରେ ଆପଣମାନେ ବନେଇବେ। ମୁଁ ତ ଏବେ ତାକୁ ଗୋଟେ ବାଉଲରେ ହିଁ କରିବି। ତାକୁ ହାଇ ହାଇ ଫ୍ଲେମ୍ରେ ରଖି ତାକୁ 5 ମିନିଟ୍ ପୁରା ତାର କଲର୍ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜିବେ। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ପ୍ରୋସେସଟା ଦେଖେଇ ଦେଉଛି। ମଝିରେ ମଝିରେ ଆପଣ ତାକୁ ଗୋଳେଇ ଦେଉଥିବେ, ନହେଲେ ସେ ଲାଗିଯିବାର ସମ୍ଭାବନା ଅଛି। ଓଟ୍ସଟା କାହିଁକି ଭାଜିକି କରାଯାଏ ନାଇଁ, କାହିଁକି ନା ସେଟା ପାଟିକି ବେଶୀ ଲାଳ ଅଂଶ ଲାଗିଥାଏ ବୋଲି ଓଟ୍ସଟା ଭାଜିଦେଲେ ଲଡୁରେ ଆଉ ଲାଳ ଅଂଶ ଲାଗେନି, ବହୁତ ଟେଷ୍ଟି ଲାଗେ। ମୁଁ ଆପଣମାନଙ୍କୁ ପ୍ରଥମରୁ ଇନଗ୍ରିଡ଼ିଏଣ୍ଟସ୍ କିଛି ବି ଦେଖେଇନି। ଆପଣମାନେ ମୋ ଭିଡ଼ିଓ ପୁରା କମ୍ପ୍ଲିଟ୍ ଦେଖନ୍ତୁ, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣନ୍ତୁ। ଆଉ ଏଇ ଟାଇପ୍ର ବି ଆପଣମାନେ ବନାନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ତା କଲର୍ ବି ଚେଞ୍ଜ ଆସିଗଲା, ଅଳ୍ପ ହାଲକା ବ୍ରାଉନ୍ ହେଇଗଲା। ତାପରେ ମୁଁ ତାକୁ ଏମିତି ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ତାପରେ ପ୍ୟାନ୍କୁ ମୁଁ ପୋଛି ଦେଉଛି। ଦେଖନ୍ତୁ, ଟିକେ ଅସନା ହେଇଯାଇଛି। ସେଇ ପ୍ୟାନ୍ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୋଛି ସାରିଲା ପରେ ସେଇ ପ୍ୟାନ୍ରେ ମୁଁ ଅଳ୍ପ ଗୁଆ ଘିଅ ଦେବି, ଗୋଟେ ଚାମଚ ନହେଲେ ଦେଢ଼ ଚାମଚ ଗୁଆ ଘିଅ ଦେଇଦେବେ। ଘିଅ ଟିକେ ଗରମ ହେଇଗଲେ ମୁଁ ସେଥିରେ ଗୁଡ଼ ଆଡ଼୍ କରିଦେଉଛି। ଯଦି ଆପଣମାନଙ୍କୁ ମିଠା ପସନ୍ଦ ଥିବ ତ ବେଶୀ ଗୁଡ଼ ଦେବେ, ନହେଲେ 1.5ରୁ 2 ଚାମଚ ଭିତରେ ଗୁଡ଼ ଦେବେ। ଆଉ ଚାହିଁଲେ ବି ୟାକୁ ଚିନିରେ ବି ବନେଇ ପାରିବେ, ଯେମିତିକି ଚିନି ଶିରା କରିକି ଆପଣ କରିପାରିବେ, ସେଇଟା ବି ବହୁତ ବଢ଼ିଆ ଲାଗିବ। କିନ୍ତୁ ମୋତେ ଗୁଡ଼ର ଓଟ୍ସ ଲଡ଼ୁଟା ମୋତେ ବହୁତ ଭଲ ଲାଗେ। ଗୁଡ଼ ଟିକେ ମେଲ୍ଟ କରିବାକୁ ଟିକେ ସମୟ ଛାଡ଼ିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଡ଼ ଟିକେ ଏମିତି ଟିକେ ମେଲ୍ଟ ହେଇଗଲା। ମେଲ୍ଟ ହେଇଗଲା ପରେ ଆପଣମାନଙ୍କ ଘରେ ଯଦି ଧଳା ରାଶି ଥିବ, ଧଳା ରାଶି ଦେବେ, କଳା ରାଶି ଥିଲେ କଳା ରାଶି ବି ଦେବେ, ବହୁତ ଟେଷ୍ଟ ଲାଗେ ରାଶିଟା। ମୁଁ ଗୋଟେ ଚାମଚ ଧଳା ରାଶି ଦେଇଦେଉଛି। ଦେଇକି ଭଲ ଭାବରେ ତାକୁ ଗୋଳେଇ ଦେଲି। ତାପରେ ଫ୍ରେଣ୍ଡସ୍, କ'ଣ କରିବେ, କିଛି କିଛି ଖିସମିସ୍, ଯେଉଁଟାକି 15ରୁ 20ଟା ଖଣ୍ଡ ଖିସମିସ୍ ଦେଇଦେବେ। ଆଉ ସ୍ମେଲଟା ବହୁତ ସୁନ୍ଦର ଲାଗୁଛି। ଆପଣମାନେ ସିନା ତାକୁ ଟ୍ରାଏ କଲେ ହିଁ ଜାଣିପାରିବେ, ଖାଲି ଦେଖିଲେ ହିଁ ହବନି। ଆପଣମାନେ ଜରୁର ଟ୍ରାଏ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଫାଇନାଲି ମୁଁ ଓଟ୍ସକୁ ଧୀରେ ଧୀରେ ଦେଇଦେବି। ଧୀରେ ଧୀରେ ତାକୁ ଗୋଳେଇବେ ଗୋଟେ ମିନିଟ୍ ଖଣ୍ଡ, ଯେମିତି ସେ ଓଟ୍ସ ଗୁଡ଼ା ତା ସାଙ୍ଗରେ ପୁରା ମିଶିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ପୁରା ମିଶିଗଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ଗ୍ୟାସଟିକୁ ବନ୍ଦ କରିଦେଉଛି। ତାକୁ ଟିକେ ସମୟ ଥଣ୍ଡା ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବି, ନହେଲେ ହାତ ଫଟକା ହେଇଯିବ ଲଡୁ ବନେଇଲା ବେଳକୁ। ତାପରେ ମୁଁ ଆପଣମାନଙ୍କୁ ଶେଷରେ ଲଡୁ ବନେଇବାଟା ଦେଖାଉଛି। ଏମିତି ଗୋଟେ ପ୍ଲେଟ୍ରେ ମୁଁ ତାକୁ ଟ୍ରାନ୍ସଫର୍ କରିଦେଉଛି। ତାପରେ ଫ୍ରେଣ୍ଡସ୍, ତାକୁ ମୁଁ ଟିକେ ଘିଅ ହାତରେ ମାରିକି ଲଡୁ ବନଉଛି।
ଘିଅ ପୁରା ହାତରେ ଏମିତି ଏମିତି ଦେଇଦେବେ। ତଥାପି ଟିକେ ଗରମ ଅଛି, କାହିଁକି ନା ବହୁତ ଗରମ ଅଛି ଆଉ ହାତ କଣ ହେଇଯାଉଛି। କିନ୍ତୁ ଲଡୁଟା ଯଦି ମାନେ ସମସ୍ତେ ଆପଣମାନେ ନ ବନେଇବେ ଗରମରେ, ସେଇଟା ହବନି, ଭାଙ୍ଗିଯିବ। ବହୁତ ଜୋର ଗରମ ଅଛି। ଆଉ ଟିକେ ସମୟ ଛାଡ଼ିଲି, ତଥାପି ସେ ତା ମାନେ ଗୁଡ଼ରୁ ଯେଉଁ ଗରମଟା ଏତେ ଜଲ୍ଦି ଥଣ୍ଡା ହେଇନି। ଦେଖିଲେ ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ସତରେ କଷ୍ଟ କରି କରୁଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ତା ଟେଷ୍ଟଟା ବି ଆପଣ ନିଜେମାନେ ଏନ୍ଜୟ କରନ୍ତୁ। ଏଇ ଟାଇପ୍ର ଫ୍ରେଣ୍ଡସ୍, ସବୁ ଗୋଲ ଗୋଲ କରିକି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଦ୍ୱାରା ପ୍ରସ୍ତୁତ ଓଟ୍ସ ଲଡୁ। ତା ଲୁକ୍ସରୁ ଜାଣିପାରୁଥିବେ ଆପଣମାନେ ମୁଁ ଏଇଟା କେତେ ସୁନ୍ଦର ଭାବରେ ବନେଇଛି ଆଉ ଟେଷ୍ଟ ବି କେମିତି ଲାଗୁଥିବ। ତ ମୁଁ ଆପଣମାନଙ୍କୁ କହି ରଖୁଛି, ମୋର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ହେଉଛି ତ ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ଯଦି ଆପଣ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଲୋକ କିଏ ଦେଖୁଛନ୍ତି, ତ ତାଙ୍କୁ ମୁଁ କହୁଛି, ରିକ୍ୱେଷ୍ଟରେ କହୁଛି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟସରେ ବି କିଛି ଲେଖନ୍ତୁ, ଯେଉଁଟାକି ମୋତେ ବହୁତ ଖୁସି ଲାଗିବ। ଆଉ ତ ଡେରି ନ କରି ମୁଁ ରହୁଛି। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ମୁଁ ଜଲ୍ଦି ଦେଖା କରିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଟେକ୍ କେୟାର, ନମସ୍କାର।